ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ RK କ୍ଲାସେସ୍କୁ। ତ ଆଜି ଆମେ ପଢ଼ିବା 9 କ୍ଲାସ୍ରେ ତୁମର ଯେଉଁ ରହିଛି ଇଂଲିଶ ଗ୍ରାମାରର ରହିଛି, ତୁମର ଫାଷ୍ଟ ଚାପ୍ଟରରେ ଟାଇପ୍ସ ଅଫ୍ ସେଣ୍ଟେନ୍ସ ଗୋଟେ ପାର୍ଟ ରହିଛି, ଆମେ ସେ ବିଷୟରେ ପଢ଼ିବା ଏବଂ ତା ସହିତ ଯେଉଁ ସେକେଣ୍ଡ ଚାପ୍ଟର ରହିଛି ଭର୍ବ ବିଷୟରେ ମଧ୍ୟ ପଢ଼ିବା। ଠିକ୍ ଅଛି, ତେବେ ଚାଲ ଆମର ଯେଉଁ କ୍ଲାସ୍ଟିକୁ ଷ୍ଟାର୍ଟ କରିବା। ଦେଖ, ଟାଇପ୍ସ ଅଫ୍ ସେଣ୍ଟେନ୍ସ, ସେଣ୍ଟେନ୍ସ କେତେ ପ୍ରକାର ରହିଛି। Here we will talk about four different types of sentence. ଆମେ ଏଠାରେ especially types of sentence ସାଧାରଣତଃ 6 କି 8 ପ୍ରକାର ରହିଛି, କିନ୍ତୁ ଆମେ ଏଠାରେ ମାନେ ଆମର ଯେଉଁ 9 କ୍ଲାସ୍ରେ ଯେଉଁ ଗ୍ରାମାର ବହିରେ 4 ପ୍ରକାର ସେଣ୍ଟେନ୍ସ ବିଷୟରେ ଦେଇଛି, ତେଣୁ ଆମେ 4 ପ୍ରକାର ଯେଉଁ ସେଣ୍ଟେନ୍ସ ରହିଛି ସେ ବିଷୟରେ ଆଜି ପଢ଼ିବା। ଠିକ୍ ଅଛି, ତ ଫାଷ୍ଟ ରହୁଛି ତୁମର ଡିକ୍ଲାରେଟିଭ୍ ସେଣ୍ଟେନ୍ସ, ଦେନ୍ ରହିଛି interrogative sentence, imperative sentence and exclamatory sentence. ତ ଏଇ 4 ପ୍ରକାର ସେଣ୍ଟେନ୍ସ ରହିଲା। ତ ବର୍ତ୍ତମାନ ଆମେ ଏ ଯେଉଁ ଡିକ୍ଲାରେଟିଭ୍ ସେଣ୍ଟେନ୍ସ କାହାକୁ କୁହନ୍ତି, ଏସବୁ ସେଣ୍ଟେନ୍ସ କାହାକୁ କୁହନ୍ତି ଏବଂ ତାର କିଛି ଏକ୍ଜାମ୍ପଲ୍ ଦେଖିବା। ଠିକ୍ ଅଛି, ଯାହାଦ୍ୱାରା ଆମେ ଏ ବିଷୟରେ ଭଲ ଭାବେ ଜାଣିପାରିବା। Now briefly discuss about these four types of sentence. First of all, declarative sentence. ତ ଆମେ declarative sentence କାହାକୁ କହୁଛେ? ଦେଖ, this sentence relates to facts, thoughts, opinions and end with a full stop. Declarative sentence କାହାକୁ କୁହାଯାଏ ତାହେଲେ ନା ଯେଉଁ ସେଣ୍ଟେନ୍ସ କୌଣସି ଫ୍ୟାକ୍ଟକୁ ସୂଚାଉଥିବ କିମ୍ବା ଥଟ୍ସ କିମ୍ବା ଓପିନିଅନ୍, ମନ୍ତବ୍ୟକୁ ସୂଚାଉଥିବ, ତାକୁ କହୁଛନ୍ତି ଡିକ୍ଲାରେଟିଭ୍ ସେଣ୍ଟେନ୍ସ। ଏମିତି ଲୁହା ପାଣି ସଂସ୍ପର୍ଶରେ ବାରମ୍ବାର ଆସିଲେ ସେ କଳଙ୍କି ଲାଗିଯାଏ, ସେଇଟା ଫ୍ୟାକ୍ଟ ନା, ସେ ଚେଞ୍ଜ କେବେ ହେବ କି? ସେ ଫ୍ୟାକ୍ଟ ସେ ସବୁଦିନ ଯେବେ ବି ଲୁହାରେ ପାଣି ଲାଗିବ, ବାରମ୍ବାର ଲାଗିଲେ ସେ କଳଙ୍କି ଲାଗିଯିବ। ଠିକ୍ ଅଛି, ଯେମିତି କ୍ଷୀରରୁ ଦହି ତିଆରି ହେବା, ସେଇଟା ବି ଗୋଟେ ଫ୍ୟାକ୍ଟର ଉଦାହରଣ। ତାପରେ ଥଟ୍ସ, ଚିନ୍ତା ଚେତନା, ଏ ଯେଉଁ ଆମେ ଯାହା ଭାବୁଛେ ସେସବୁ ବି, ଯେମିତିକି ମୁଁ କାଲି ସ୍କୁଲକୁ ଯିବି କିମ୍ବା ମୋର କାଲି ଢେର ସାରା କାମ ରହିଛି, ଏସବୁ ଡିକ୍ଲାରେଟିଭ୍ ସେଣ୍ଟେନ୍ସର ଉଦାହରଣ। ତାପରେ ରହୁଛି ଓପିନିଅନ୍, ତମେ କୌଣସି ମତ ଦେଲେ କିମ୍ବା ତୁମର କୌଣସି ମନ୍ତବ୍ୟ, ଯେମିତି ରାମ ଗୋଟିଏ ଭଲ ପିଲା କିମ୍ବା ଶ୍ରେୟା କ୍ଲାସ୍ରେ ସବୁଠାରୁ ଭଲ ପିଲା, ଏଇସବୁ ଘଟଣା ମାନେ ଏସବୁ ମନ୍ତବ୍ୟ, ଏସବୁ ଯେଉଁ ତୁମର ମତ କିମ୍ବା ମନ୍ତବ୍ୟ, ଏସବୁ ମଧ୍ୟ ଡିକ୍ଲାରେଟିଭ୍ ସେଣ୍ଟେନ୍ସର ଗୋଟେ ଗୋଟେ ଉଦାହରଣ। ହଁ, ଏବଂ କ'ଣ ନା ଡିକ୍ଲାରେଟିଭ୍ ସେଣ୍ଟେନ୍ସଟି ସରିଲା ପରେ ଲାଷ୍ଟରେ ଫୁଲ୍ ଷ୍ଟପ୍ ଥିବ। ଠିକ୍ ଅଛି, ତ ତାକୁ କୁହନ୍ତି ଡିକ୍ଲାରେଟିଭ୍ ସେଣ୍ଟେନ୍ସ। ଯେମିତି example, Rohit lives sorry Rohit loves travelling with his parents. ଠିକ୍ ଅଛି, ଇଏ ଗୋଟେ ଡିକ୍ଲାରେଟିଭ୍ ସେଣ୍ଟେନ୍ସର ଉଦାହରଣ। ନେକ୍ସଟ ଯିବା ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସ। ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସ କାହାକୁ କୁହାଯାଏ? Interrogative sentence means a sentence that ask a questions. ମାନେ ଯେଉଁ ସେଣ୍ଟେନ୍ସ କୌଣସି ପ୍ରଶ୍ନ ପଚାରୁଥିବ, କିଛି ବି ପଚାରୁଥିବ, ତାକୁ କ'ଣ କୁହାଯାଉଛି? Interrogative sentence. And ends with a question mark, ଏବଂ ଲାଷ୍ଟରେ ଏ କ୍ୱେଶ୍ଚନ୍ ମାର୍କ ରହିଥିବ, ଏମିତି କ୍ୱେଶ୍ଚନ୍ ମାର୍କ ରହିଥିବ, ତାକୁ କୁହନ୍ତି ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସ। ଯେମିତି what is your name, what is your school's name, where are you going, ଏସବୁ ରହିଛି ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସ ସବୁ ଉଦାହରଣ। ଏବଂ ଲାଷ୍ଟରେ କ'ଣ ଥିବ? କ୍ୱେଶ୍ଚନ୍ ମାର୍କ ଥିବ। ଠିକ୍ ଅଛି, ଇଏ ହେଉଛି ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସ। ତାପରେ ଦେଖିବା ଇମ୍ପାରେଟିଭ୍ ସେଣ୍ଟେନ୍ସ। ଇମ୍ପାରେଟିଭ୍ ସେଣ୍ଟେନ୍ସ କାହାକୁ କୁହାଯାଏ? This sentence express an order, a request, advice, command, prayer, suggestion, warning and good wishes. ମାନେ ଯେଉଁ ସେଣ୍ଟେନ୍ସ କେଉଁ ଜିନିଷକୁ ଏକ୍ସପ୍ରେସ୍ କରୁଥିବ, କୌଣସି ଅର୍ଡ଼ର ଦେବା କିମ୍ବା ରିକ୍ୱେଷ୍ଟ କରିବା, ଆଡ଼ଭାଇସ୍ ଉପଦେଶ ଦେବା, କିଛି କମାଣ୍ଡ ଦେବା, କିଛି ପ୍ରେ କରିବା, ରିକ୍ୱେଷ୍ଟ କରିବା, ସଜେସନ୍ ଦେବା କିମ୍ବା ୱାର୍ଣ୍ଣିଂ ଦେବା କିମ୍ବା ଗୁଡ୍ ୱିସେସ୍, ଜଣଙ୍କର ମାନେ କ'ଣ ମଙ୍ଗଳ କାମନା କରିବା, ଗୁଡ୍ ୱିସ୍ କରିବା, ଏସବୁ ଜିନିଷ ସବୁ ଏଇସବୁ ଯେଉଁ ସେଣ୍ଟେନ୍ସରେ ଥିବ ତାକୁ କହନ୍ତି ଇମ୍ପାରେଟିଭ୍ ସେଣ୍ଟେନ୍ସ କହନ୍ତି। In an imperative sentence, the subject is normally you, which is not expressed. ହେଲା, ଆଉ ଇମ୍ପାରେଟିଭ୍ ସେଣ୍ଟେନ୍ସରେ କ'ଣ ହୁଏ? ତା ଇମ୍ପାରେଟିଭ୍ ସେଣ୍ଟେନ୍ସରେ ସବୁବେଳେ ୟୁଟା ସବଜେକ୍ଟ ହେଇକି ରହିଥାଏ ଏବଂ ଯେଉଁଟାକି ଏକ୍ସପ୍ରେସ୍ କରାଯାଏ ନାହିଁ। ଯେମିତି ଗୋ ଟୁ ଗ୍ରୋସରୀ ସପ୍, ଏଠି you express କରାଯାଇଛି କି? କରାଯାଏ ନାହିଁ, କିନ୍ତୁ ଅର୍ଡ଼ର ଦିଆଯାଉଛି, go to the grocery shop, or request ମଧ୍ୟ କରାଯାଉଛି କହିପାରିବ। କିନ୍ତୁ ଏଠି ୟୁ ଅଛି, ୟୁଟା ଉଜ୍ଜ ହେଇକି ଅଛି ଅର୍ ଯେଉଁଟାକି ହାଇଡ଼୍ ହେଇକି ଅଛି, କିନ୍ତୁ ଏଠି ୟୁ କ'ଣ ରହିଛି? ସବଜେକ୍ଟ ହେଇକି ରହିଛି। ଠିକ୍ ଅଛି, go to the grocery.
ତାପରେ ଦେଖିବା ଏକ୍ସକ୍ଲାମେଟରୀ ସେଣ୍ଟେନ୍ସ। ଏକ୍ସକ୍ଲାମେଟରୀ ସେଣ୍ଟେନ୍ସ କାହାକୁ କୁହାଯାଏ ନା, exclamatory sentence is one which is used to express sudden and strong emotion and it ends with an exclamation mark. Exclamatory sentence କାହାକୁ କୁହାଯାଉଛି? ଯେଉଁ ମାନେ କାହାକୁ କୁହାଯାଏ ନା, କୌଣସି ସଡ଼ନ୍ ରିଆକ୍ସନ୍, ମାନେ ହଠାତ୍ କିଛି ରିଆକ୍ସନ୍, ହଠାତ୍ କିଛି ଏକ୍ସପ୍ରେସନ୍କୁ ଯେଉଁ ସେଣ୍ଟେନ୍ସ ଦ୍ୱାରା ପ୍ରକାଶ କରାଯାଏ, ସେଇ ସେଣ୍ଟେନ୍ସକୁ କ'ଣ କୁହନ୍ତି? ଏକ୍ସକ୍ଲାମେଟରୀ ସେଣ୍ଟେନ୍ସ। ଯେମିତି କ'ଣ, "Oh God, help me." କୌଣସି ସଡ଼ନ୍ କିଛି ପ୍ରୋବ୍ଲେମରେ ପଡ଼ିଗଲେ ତୁମେ କ'ଣ କହୁଛ? "Oh God, help me." ତାପରେ ଯଦି ତୁମ ଫ୍ରେଣ୍ଡ ରାଗି ଯାଇଛି, ତୁମେ କ'ଣ କହିବ? "Please talk to me." କିମ୍ବା କୌଣସି ଗୋଟେ ଭଲ ଜିନିଷ ଦେଖିନେଲ, କିଛି କ୍ରିକେଟ୍ ଖେଳ ଦେଖୁଛ, କ'ଣ ବିରାଟ କୋହଲି ମାରିଲା ଛଅ, କ'ଣ ତୁମେ କହିବ? "ୱାଓ।" ଠିକ୍ ଅଛି। ଏସବୁ ୱାର୍ଡ଼ ସଡ଼ନ୍ ବାହାରୁଛି ନା, ସଡ଼ନ୍ ଫିଲିଙ୍ଗସଟା, ତୁମେ ହ୍ୟାପି ହେଲ, ସଡ଼ନ୍ ଯେଉଁ ଫିଲିଙ୍ଗସଟା, ହ୍ୟାପି ବାଲା ଫିଲିଙ୍ଗସଟାକୁ ଏକ୍ସପ୍ରେସ୍ କରୁଛ ଯେଉଁ ୱାର୍ଡ଼ ମାଧ୍ୟମରେ, ଯେମିତି ୱାଓ, ୱାଓ, ହୁରେ, ଏସବୁ କ'ଣ? ଏସବୁ ହେଉଛନ୍ତି ଏକ୍ସକ୍ଲାମେଟରୀ ସେଣ୍ଟେନ୍ସ। ଠିକ୍ ଅଛି। ତ ଏକ୍ସକ୍ଲାମେଟରୀ ସେଣ୍ଟେନ୍ସରେ ଲାଷ୍ଟରେ କ'ଣ ହୁଏ ନା, ଏକ୍ସକ୍ଲାମେସନ୍ ଚିହ୍ନ ଲାଗିଥାଏ। ଠିକ୍ ଅଛି। ଏଠି ଯେଉଁ ଦେଇଛି ଯେମିତି କେତେ ଗୁଡ଼ା example, "Please talk to me," "Oh God, help me," "Wow, that is a beautiful dress," ଏସବୁ ରହିଲା ଏକ୍ସକ୍ଲାମେଟରୀ ସେଣ୍ଟେନ୍ସର ଉଦାହରଣ। ଠିକ୍ ଅଛି। ଏବେ ଯିବା ଆମର ଦ୍ୱିତୀୟ ଚାପ୍ଟର ଯେଉଁ ରହିଛି ଭର୍ବ। ଭର୍ବ ବିଷୟରେ ଟିକେ ଜାଣିବା। ତ ଭର୍ବ କାହାକୁ କୁହାଯାଏ? ପ୍ରଥମେ ଦେଖିବା ଭର୍ବ କାହାକୁ କୁହାଯାଏ। Any word that denotes an action or a state is verb. ମାନେ ଯେଉଁ ୱାର୍ଡ଼, ଯେଉଁ ଶବ୍ଦଟି କୌଣସି ଆକ୍ସନ୍କୁ ସୂଚାଇଥାଏ କିମ୍ବା କୌଣସି ଅବସ୍ଥାକୁ ସୂଚାଇଥାଏ, ତାକୁ କୁହନ୍ତି ଭର୍ବ। ଯେମିତି କ'ଣ ଦେଖିବା ବର୍ତ୍ତମାନ ଭର୍ବ ବିଷୟରେ ଜାଣିବା। Verb can be classify into the two category. ତ ଭର୍ବକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ପ୍ରଥମ ହେଉଛି ଅକ୍ସିଲାରୀ ଭର୍ବ, ତାପରେ ରହିଛି ମେନ୍ ଭର୍ବ। ପୁଣି ତାପରେ ଦେଖିବା, ଫାଷ୍ଟ ମେନ୍ ଭର୍ବ ଦେଖିବା। ମେନ୍ ଭର୍ବ କାହାକୁ କୁହାଯାଏ? The word that expresses an act or occurrence is called main verb. କୌଣସି ଆକ୍ଟକୁ ଯିଏ ଏକ୍ସପ୍ରେସ୍ କରୁଛି, ଯେମିତି ଖେଳିବାକୁ କ'ଣ କୁହନ୍ତି? ପ୍ଲେ। ପଢ଼ିବାକୁ ରିଡ୍। ତାପରେ କ'ଣ ଶିକ୍ଷାଦାନ ଦେବାକୁ ଟିଚ୍। ଏମିତି ସବୁ ରହିଛି, ସବୁ ମେନ୍ ଭର୍ବ ରହିଛି, ଇଟ୍, ଏସବୁ ରହିଛି ମେନ୍ ଭର୍ବ ଗୁଡ଼ାକ। ତାପରେ ଦେଖିବା ବର୍ତ୍ତମାନ ଅକ୍ସିଲାରୀ ଭାର୍ବ। ଅକ୍ସିଲାରୀ ଭାର୍ବକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଉଛି ମଡାଲ ଅକ୍ସିଲାରୀ, ଗୋଟେ ହେଉଛି ପ୍ରାଇମେରୀ ଅକ୍ସିଲାରୀ। ପୁଣି ମଡାଲ ଅକ୍ସିଲାରୀ କେତେ ଗୁଡ଼ା ରହିଛି ନା, shall, should, will, would, may, might, can, could, need, dare, must, ought to, used to, ଏତିକି ରହିଛି ମଡାଲ ଅକ୍ସିଲାରୀ। ଏବଂ ପ୍ରାଇମେରୀ ଅକ୍ସିଲାରୀ କେଉଁଟା ରହିଛି ନା, ପ୍ରାଇମେରୀ ଅକ୍ସିଲାରୀର ମେନ୍ ଫର୍ମ ହେଉଛି ବି, have, ଡୁ। ତ ବି ମଧ୍ୟରେ କିଏ କିଏ ଯାଉଛି ନା, am, is, are, was, were, be, being, been ରହିଲେ, ଏସବୁ ରହିଲେ ବି ଅଣ୍ଡରରେ ରହିଲେ। ତାପରେ have ଅଣ୍ଡରରେ କିଏ କିଏ ଅଛନ୍ତି ନା, have, ହେଜ୍, ହେଡ୍ ରହିଛନ୍ତି। ଡୁ ଭିତରେ କିଏ ଅଛନ୍ତି ନା, ଡଜ୍, do, did, ଏସବୁ ରହିଲେ primary verb and modal verb, modal auxiliary, primary auxiliary. ଠିକ୍ ଅଛି। ଏବେ କେତେ ଗୁଡ଼ା ନିୟମ ବିଷୟରେ ଜାଣିବା। ଠିକ୍ ଅଛି। ତ auxiliary verbs are also called helping verb. ମାନେ ଯେଉଁ ଅକ୍ସିଲାରୀ ଭର୍ବ ରହିଲା is, am, are, was, were, had, have, ସେଇଗୁଡ଼ା ସବୁ, ତାକୁ କ'ଣ କୁହନ୍ତି? ହେଲ୍ପିଂ ଭାର୍ବ ମଧ୍ୟ କୁହନ୍ତି। ତାପରେ ରହିଛି ଦେଖ, need and dare acts as both main verb and modal auxiliary verb. ଯେଉଁ ଆମର ମଡାଲ ଅକ୍ସିଲାରୀରେ ରହିଛି, ଅକ୍ସିଲାରୀକୁ ତ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଉଛି ପ୍ରାଇମେରୀ ଅକ୍ସିଲାରୀ, ଗୋଟେ ହେଉଛି ମଡାଲ ଅକ୍ସିଲାରୀ। ତ ମଡାଲ ଅକ୍ସିଲାରୀରେ ଲାଷ୍ଟ ଆଡ଼କୁ ରହିଛି ନିଡ୍ ଆଣ୍ଡ ଡେୟାର ରହିଛି, ହେଲା। ଠିକ୍ ଅଛି। ସେଇ ଯେଉଁ ମଡାଲ ଅକ୍ସିଲାରୀ ଭାବେ ରହିଛି ନିଡ୍ ଆଣ୍ଡ ଡେୟାର, ଏ need and dare main verb ରୂପେ ମଧ୍ୟ କାର୍ଯ୍ୟ କରିଥାନ୍ତି। ନିଡ୍ ମାନେ କ'ଣ? ଆବଶ୍ୟକତା। ଡେୟାର ମାନେ ସାହସ କରିବା। ଠିକ୍ ଅଛି। ଦେନ୍ ଚାଲ ଦେଖିବା, primary auxiliary verbs are act as both helping verb and main verb. Primary auxiliary verb ଯେଉଁ ରହିଲେ ଆମର କ'ଣ ନା is, am, are, was, were, ସେ ଯେଉଁ ହେଲ୍ପିଂ ଭାର୍ବ ସବୁଗୁଡ଼ା, ତାକୁ କ'ଣ କୁହନ୍ତି? ହେଲ୍ପିଂ ଭାର୍ବ ମଧ୍ୟ କୁହନ୍ତି। ଏବଂ ସେମାନେ ବେଳେବେଳେ କ'ଣ କରନ୍ତି ନା, ମେନ୍ ଭାର୍ବ ରୂପରେ କାମ କରନ୍ତି। ଯେମିତି ଦେଖିବା ଚାଲ ନା, ଡୁ ରହିଛି କ'ଣ ଆମର ପ୍ରାଇମେରୀ ଅକ୍ସିଲାରୀ। ଦେଖ, "I do my work." ଏଠି ମେନ୍ ଭାର୍ବ ରୂପରେ କାର୍ଯ୍ୟ ହେଇଛି। ମୁଁ ମୋ କାମ କରେ। ତ ଏଠି ଡୁଟା କ'ଣ ମେନ୍ ଭାର୍ବ ରୂପେ ବ୍ୟବହାର ହେଇଛି। କିନ୍ତୁ ଏଇଠି ସେକେଣ୍ଡରେ ବିରେ ଦେଖ, "I do not know him." ମୁଁ ଜାଣେ ନାହିଁ। କିନ୍ତୁ ଏଠି ହେଲ୍ପିଂ ଭାର୍ବ ରୂପେ, ଏଠି ନୋଟା ମେନ୍ ଭାର୍ବ, ଏଠି ଡୁଟା ହେଉଛି ହେଲ୍ପିଂ ଭାର୍ବ। ତ ଏଠି ତ ଡୁଟା ଦୁଇ ଫାର୍ଷ୍ଟରେ କ'ଣ ହେଲା? ମେନ୍ ଭାର୍ବ ରୂପେ ବ୍ୟବହାର ହେଲା। ସେକେଣ୍ଡରେ କ'ଣ ହେଲା ନା, ହେଲ୍ପିଂ ଭାର୍ବ ରୂପେ ବ୍ୟବହାର ହେଲା। ତାପରେ ଦେଖ have. ଦେଖ ନା, "I have a car." ଏଠି have ମାନେ ମୋର ଗୋଟେ କାର୍ ଅଛି।
ତ ଏଠି ପୋଜେସନ୍ ଅର୍ଥରେ ଡେମନଷ୍ଟ୍ରେଟ୍ସ ପୋଜେସନ୍, ଠିକ୍ ଅଛି। ତ ଏଠି have main ଭାର୍ବ ରୂପେ କାର୍ଯ୍ୟ କଲା। ଯଦି ଏଇଟା ହେଇଥାନ୍ତା ମୋର ଗୋଟେ କାର୍ ଥିଲା, ଏଠି ହେଇଥାନ୍ତା କ'ଣ? I had a car. ତ ଏଠି have ଆଉ ହେଡ଼୍ଟା କ'ଣ କେଉଁ ରୂପରେ ବ୍ୟବହାର ହେଲା? ମେନ୍ ଭାର୍ବ ରୂପରେ। ଯଦି ଆମେ ତାକୁ ହେଲ୍ପିଂ ଭାର୍ବ ରୂପେ ବ୍ୟବହାର କରିବା, କ'ଣ ହେବ ନା ପ୍ରେଜେଣ୍ଟ ପରଫେକ୍ଟ ଟେନ୍ସ ହେବ ଆଉ ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭ୍ ହେବ ନା। I have not seen him, ଏଠି ପ୍ରେଜେଣ୍ଟ ପରଫେକ୍ଟ ଟେନ୍ସ ରୂପେ ବ୍ୟବହାର ହେଲା ହ୍ୟାଭ୍ଟା। ଅର୍ ଯଦି ହ୍ୟାଡ଼୍ଟାକୁ ଆମେ ବ୍ୟବହାର କରିଥାନ୍ତେ, କ'ଣ ହେଇଥାନ୍ତା ନା I had a pen, ମୋର ଗୋଟେ କଲମ ଥିଲା। ତ ଏଠି have ଭିତରେ ଯାଉଛି ହ୍ୟାଡ଼୍ ଆଉ ହ୍ୟାଜ୍ ନା। ତ have ମଧ୍ୟ, ହ୍ୟାଭ୍ଟା ହେଉଛି କ'ଣ, ଯେଉଁ ହ୍ୟାଡ଼୍ ହ୍ୟାଜ୍ ସେସବୁ ଭର୍ବର ମୂଳ ଫର୍ମଟା have verb. ତ ହ୍ୟାଭ୍ଟା ମଧ୍ୟ ମେନ୍ ଭାର୍ବ ଆଉ ଯେଉଁ ହେଲ୍ପିଂ ଭାର୍ବ ରୂପେ କାର୍ଯ୍ୟ କଲା, ଠିକ୍ ଅଛି। ତାପରେ ଦେଖ I M, ଏମ୍ଟା ମଧ୍ୟ ମେନ୍ ଭାର୍ବ ରୂପେ କାର୍ଯ୍ୟ କରୁଛି କେତେବେଳେ ନା I am a student, ଠିକ୍ ଅଛି। I am a student, ଏଠି ଏମ୍ଟା କ'ଣ? ମେନ୍ ଭାର୍ବ। ତାପରେ କିନ୍ତୁ ଏଠି ଦେଖ I am going to school, ଏଠି ଗୋଇଂ ହେଉଛି ମେନ୍ ଭାର୍ବ, ଇଏ ହେଉଛି ହେଲ୍ପିଂ ଭାର୍ବ। ଆଉ ଗୋଟେ କ'ଣ ହେଇପାରିବ ଦେଖ, ଏ ରହିପାରିବ he is Ram, ଠିକ୍ ଅଛି। ଏଠି ହେଲା he is Ram, ଅର୍ଥାৎ ଏଠି ଇଜ୍ଟା କ'ଣ ମେନ୍ ଭାର୍ବ ରୂପେ କାର୍ଯ୍ୟ କଲା। କିନ୍ତୁ ଯଦି ଆମେ ଏଠି କରିବା he is going to market, ଏଠି ଇଜ୍ଟା କେଉଁ ରୂପେ କାର୍ଯ୍ୟ କଲା ନା ହେଲ୍ପିଂ ଭାର୍ବ ରୂପେ, ଠିକ୍ ଅଛି। ତୁମର ଏଇଟା ଏଇସବୁ ଯେତିକି ବୁଝେଇଲି, ୟାକୁ ନେଇକି ତୁମର ଏକ୍ସରସାଇଜ ରହିଛି ହେଲା। ନେକ୍ସଟ ଭିଡ଼ିଓରେ ଆମେ ତୁମର ଯେଉଁ ରହିଛି ଚାପ୍ଟର ଭର୍ବର ଯେଉଁ ସେକେଣ୍ଡ ଚାପ୍ଟର ଭର୍ବର ଯେଉଁ ଏକ୍ସରସାଇଜ କରିଛି ଅଛି, ତାକୁ ଆମେ କରିବା, ଠିକ୍ ଅଛି। ଏଗୁଡ଼ାକ ନୋଟ୍ କରିନେଇଥିବ। ତ ଯଦି ଭିଡ଼ିଓଟି ଭଲ ଲାଗିଲା, ଲାଇକ୍ କରିବେ, ସେୟାର କରିବେ, ଯେମିତିକି ପିଲାମାନେ ଅନ୍ୟ ସାଙ୍ଗମାନେ ଦେଖି ଏହାଦ୍ୱାରା ଉପକୃତ ହେବେ। ତ